ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଗୁଡ୍ ଇଭିନିଂ। ଏଇଟା ହଉଛି ସନ୍ଧ୍ୟାବେଲା ଟାଇମ୍। ଟାଇମ୍ ହେଇଗଲାନ କେତେ ବାଜିছে? 6 ବାଜିছে। ଆଉ ଇନୁ ନା ପୁରା 3 ବଜେରୁ ବର୍ଷା ହେଲାନ ଯେ ବହୁତ ବହୁତ ଜୋର, ବହୁତ ସାରା ବର୍ଷା ହେଲାନ ପ୍ରିୟାନା କହୁଛି। ପୁରା ବହୁତ ଜୋର ବର୍ଷା ହଉଛି ଆରୁ ଏବେ ଟିକେ କମିଛେ, ହେଲେ ବି ମେଘଟା ଏବେ ବି ଘିଡ଼ି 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 ରଡୁଛେ ଥାଏ ନାଇଁ ଛାଡ଼ବାର। ତାହେଲେ ବର୍ଷା କମ୍ ହଉଛେ, ହେଲେ ବି ହଉଛେ ଏବେ ବି। ତ ଇନୁ ବ୍ଲଗଟା ଷ୍ଟାର୍ଟ କରିଛେଁ। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରିବେ। ଆଉ କିଏ ଯଦି ନୂଆ ନୂଆ ଅଛନ୍ ଚ୍ୟାନେଲରେ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଆପଣମାନେ ଭିଡ଼ିଓଟା ମିଲିଯିବା ପରେ, ହଁ, ମିଲି ବି ଯିବା ଆର୍ ପହଞ୍ଚି ବି ଯିବା। କହ ସିନା ଟିକେ। ହ୍ୟାଲୋ। କ୍ୟାମେରା ଦେଖିନେଲା କି ତାର ବିନ୍ଦିଟା ଟିକେ ଠିକ କରିନେଲା ନା। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଗକେ। ଆଉ ପ୍ଲିଜ୍ ଲାଇକ୍ କରବାର୍କେ ଭୁଲି ଯାଉଛନ୍, ଲାଇକ୍ଟେ କରବେ। ଲାଇକ୍ କଲେ ଲୋକ ବି ଭଲ ଲାଗ୍ସି, ଇଣ୍ଟରେଷ୍ଟ ଲାଗ୍ସି। ତ ପ୍ଲିଜ୍ ଲାଇକ୍ଟେ ହିଁ କରବେ। ତ ଚାଲୁନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ। ବନୁଛେ ଦେଖୁନ୍, ଗୋଟେ ଆଲୁ ଦେଇଛେଁ, ଗୋଟେ ବଡ଼ ସାଇଜ୍ ପିଆଜ ଦେଇଛେଁ ଆଉ ଗୋଟେ ବାଇଗଣ ଦେଇଛେଁ। ଆଉ ଫ୍ଲେଭର ଲାଗି ବାସ୍ ସିମଲା ମିର୍ଚ ଟିକେ ଦେମା, ବେଶୀ ନାଇଁ, ବାସ୍ ଏତ୍କି ହିଁ ଦେମି ସିମଲା ମିର୍ଚ। ଦେଖ, ତାର ଖାଲି ଫ୍ଲେଭର ଟିକେ ଆସ୍ବା ଯେନ୍ତା। ଏଟା ତେଲ ଦେଇ ନେଇଛେଁ, କଞ୍ଚା ମିର୍ଚା ଦେଇକିନା ଏଟା ପୁରା ସିଝବାର୍କେ ଦେମା। ବାଇଗଣ ବି ସିଝିଯିବା, ପୁରା ସଫ୍ଟ ହେଇଯିବା ଆଉ ଆଲୁ ବି ସଫ୍ଟ ହେଇଯିବା। ତା ସାଙ୍ଗେ ପିଆଜ, ସିମଲା ମିର୍ଚ ସବୁ ସଫ୍ଟ ହେବା, ତାର ଟେଷ୍ଟ ବହୁତ। ଦେଖୁନ୍, ଏଟା ପୁରା ସିଝି ଆସିଲାନ। ଏବେ ନା ଏଥିରେ ମୁଇଁ ଟମାଟର ପକେଇଦେମି। ତାପରେ ସ୍ୱାଦ ଅନୁସାରେ ନୁନ୍। हाय बेटा।
क्या कर रही हो?
खाना बना रही हूँ। ତ ଦେଖୁନ୍, ନୁନ୍ ଆଉ ହଳଦୀ ଦେଇଦେଲି। ହଏ, ଆନା ଆସିକିରି ମତେ ଡିଷ୍ଟର୍ବ କରୁଛି ଏଇଟା। ତାପରେ ନା, ହଁ ଦି, ହଁ, ଏଇଟାକେ ଆଉ ପୁରା ସଫ୍ଟ ହେବାର୍କେ ଛାଡ଼ିଦେମା। ଦେଖୁନ୍, ଏଇଟା ନାଇଁ ସିଝିଥିବା ଆଲୁ ବି। ଦେଖୁନ୍, ଆଲୁ ଗୋଟେ ମୁଇଁ ଏଇଟା କରି ରଖିଛି, ସିଝିଗଲାନ ଅଲମୋଷ୍ଟ, ହେଲେ ବି ଆଉ ଟିକେ ଏଇଟା ସିଝବାର୍କେ ଦେମା, ଯେନ୍ଟାକି ଆଉ ପୁରା ସଫ୍ଟ ହେବା ତ ଆଉ ତାର ଟେଷ୍ଟ ଭଲ ଲାଗ୍ବା। କଭର କରିକିରି ଏଟାକେ ଛାଡ଼ିଦେମା ହେବାର୍। ତ ଦେଖୁନ୍, ମୋର୍ ଖାନାଟା, ଅଟାଟା ଆଗରୁ ସାନିକି ରଖିଦେଇଛେଁ ଆଉ ଏଇଟା ବନୁଛେ ସନ୍ତୁଲା, ଆଉ ଯେନ୍ଟାକି ବିନା ମସଲା ଦେଇକିନା ମୁଇଁ ସନ୍ତୁଲୁଛେଁ। ଆଉ ଏ ଜାଗାରେ ଆନା ଫୋନ୍ ପାଇଯାଇଛେ। ବସ୍ କିସ୍ମତି ସେ ଆଜି ତାର ବାପା ଫୋନ୍ଟା ଭୁଲି ଯାଇଛନ୍। ତ ଆନା
ମାନେ ଦୁଇଟା ଫୋନ୍।
ଦୁଇଟା ଫୋନ୍।
ତାପରେ ଗୋଟେ ଫୋନ୍।
ଆଉ ସେ ଫୋନ୍ ନେବାର ଭୁଲି ଯାଇଛନ୍, ବର୍ଷା ହଉଛେ ବି ଆଉ କେନ୍ତା ଭୁଲି ଗଲେ, ନାଇଁ ନେଲେ ନ। ତ ଆନାକେ ମିଲି ଯାଇଛେ ଫୋନ୍, ତ ବହୁତ ଖୁସ୍ ସେ କାର୍ଟୁନ ଦେଖବାରେ। ସେ ନା ତାର ହୋମୱାର୍କ ସବୁ କରି ସାରିକିରି ଇଟା ଖେଲଲାନ ବି, ତାପରେ କାର୍ଟୁନ ଦେଖୁଛେ। ଏବେ ଟାଇମ୍ ହେଇଗଲାନ 8 ବାଜିଛେ। ଆଉ ଆନା ତାର ହୋମୱାର୍କ ସବୁ କରି ସାରିକିରି ଏବେ ଏଇଟା କାର୍ଟୁନ ଦେଖି ଆସିଛେ। ଖେଲୁଥିଲା, ତାପରେ ଏବେ ଆସିଛେ। ସବୁ ଆନଲୁ ବେଟା? ସେ ଡଲ୍ ଗୁଲା ନେଇଥିଲୁ ନା, ଆନଲୁ? ତ ବର୍ଷା ତ ଏନୁ ଛାଡ଼ବାର ନାଁ ବି ନାଇନ, ବର୍ଷୁଛେ ତାହେଲେ ଏବେ ବି। ତ କାର କାର ଆଡ଼େ ଆଜି ବର୍ଷା ହେଇଛେ ଯେ ମତେ କମେଣ୍ଟ କରିକିରି ବତାବେ। ଭିଡ଼ିଓଟା ଅଲରେଡ଼ି କାଲକେ ଯିବା, ହେଲେ ବି କମେଣ୍ଟ କରିକିରି ବତାବେ ଯେ ବର୍ଷା ହେଇଛେ କି ନାଇଁ ଯେ। ଦେଖୁନ୍। ତ ଏଇଟାକେ ମୁଇଁ ଆଗ ଏଥିରେ ଆଉ କିଛି ନା, ବାସ୍ ଚିକେନ ମସଲା ଦେମି। ତ ଏଇଟା ବହୁତ ବଢ଼ିଆ, ସିମ୍ପଲ, ଇଜି। ଲାଷ୍ଟକେ ଖାଲି ଟିକେ ଧନିଆ ପତ୍ର ଦେମି।
ବହୁତ ବଢ଼ିଆ ଲାଗ୍ସି। କିଏ କିଏ ନାଇଁ ଯଦି ବନେଇ ଗଲେ ଗୋଟେ ଥର ବନାବେ। ଫାଷ୍ଟରୁ ମୁଇଁ କାଣା କରିଛେଁ, ତେଲ ଦେଇଛେଁ ଆଉ ତେଲରେ ଖାଲି କଞ୍ଚା ମିର୍ଚା ଦେଇଛେଁ, ପିଆଜ ଭାଜିଛେଁ, ତାପରେ ଦେଇଛେଁ ଆଲୁ। ଆଲୁ ଟିକେ ଭାଜି ହେଲା ପରେ ବାଇଗଣ ପକେଇଛେଁ। ତାପରେ ପରେ ତ ଦେଖାବି ମୁଇଁ ଆପଣମାନଙ୍କୁ। ସିମଲା ମିର୍ଚ, ଟମାଟର ସବୁ କିଛି ପକେଇଛେଁ, ନୁନ୍, ହଳଦୀ, ବାସ୍ ଚିକେନ ମସଲା ଟିକେ। ବହୁତ ବଢ଼ିଆ ଲାଗ୍ସି। କିଏ କିଏ ଯଦି ନାଇଁ ବନାବାର୍ ତ ଗୋଟେ ଥର ବନାବେ, ପୁରା ବହୁତ ବଢ଼ିଆ ଲାଗ୍ସି। ଫାଇନାଲି ଧନିଆ ପତ୍ର ଟିକେ ଦେଇଦେଲି ଆଉ ଏଟା ହେଇଗଲା ନା, ବାସ୍ ବନ୍ଦ କର୍ମା ଏଥର। ଦେଖୁନ୍, ରୁଟି, ପରଟା, ଭାତ ସାଙ୍ଗେ ବି ଏଇଟା ବହୁତ ଭଲ ଲାଗ୍ସି। ତାପରେ ନା ଇଆଡ଼େ ମୁଇଁ ଟମାଟର ଏଇଟା ଦେଖୁନ୍ ଭଜା କରୁଛେଁ, ଯେନ୍ଟାକି ମୁଇଁ ଖାଏସିଁ ସବୁଦିନ। ଆଉ ଟିକେ ବଡ଼ ଫାଲ୍ ହେଇଥିଲା ତ ଚାର୍ ଦୁଇ ଫାଲ୍ କରିଛେଁ। ଆଉ ଫାଲେକେ ଗୁଟେକେ ଏଇଟା ଚାର୍ ପିସ୍ ତ ନାଇଁ କରି, ଗୁଟେକେ ଦୁଇ ଫାଲ୍ର ଫେର୍ ଦୁଇ ପିସ୍ କରିନେଇଛେଁ, ଯେନ୍ଟାକି ଭଲସେ ଭାଜି ହେବା ବୋଲିକିନା। ବାସ୍ ମତେ ଏଇଟା ହିଁ ଭଲ ଲାଗ୍ସି ଖାଇବାର୍ ଲାଗି ସବୁ। ଯେତେ ତୁନ୍ ହେଇଥାଉ, ଜାଣା ହେଇଥାଉ ନା, ଟମାଟର ପୋଡ଼ା ଟିକେ ମୁଇଁ ସବୁଦିନ ଖୁଜସି ଆଉ ଖାଏସି ବି, ମତେ ଭଲ ଲାଗ୍ସି ସେଇଟା। ପ୍ରାୟ ଦିନ ବନାସି, ଏନ୍ତା କିଛି ଦିନ ନାଇଁନ ଯେନ୍ଟାକି ମୁଇଁ ନାଇଁ ବନାଏ। ତ ମୁଇଁ ପ୍ରାୟ ଟମାଟର ପୋଡ଼ା ମୁଇଁ 100 ଟଙ୍କା ହେଇଥିଲେ ବି ଆଗ ଟମାଟରଟା ବେଶୀ ଅନାସି ସବୁଦିନ। ଆଉ ଟମାଟର ପୋଡ଼ାଟା ସବୁଦିନ ଖାଇସି, ପୋଡ଼ାସି କିମ୍ବା ତେଲ ଟିକେ ଦେଇକି ଭାଜି ବି ଦେସି, ଯେନ୍ଟାକି ମିର୍ଚା ଧନିଆ ପତ୍ର ଦେଇକି ତାପରେ ଖାଏସି। ମତେ ଭଲ ଲାଗ୍ସି ଭାତେ ବି ଆଉ ରୁଟିରେ ବି। ତ ସବୁଦିନ ସେଇଟା ହିଁ ଖାଏସି, ଯେତେ ତୁନ୍ ଯେତେ ଜାଣା ହେଇଥିଲେ ବି। ତ ଚାଲୁନ୍, ତୁନଟା ଗ୍ୟାସଟା ବନ୍ଦ କରିଦେସି, ମୁଇଁ କରବାତେ ପରେ ରୁଟି କର୍ମା। ଏବେ ଯାଉଛେଁ ମୁଇଁ କିଛି ଟାଇମ୍ ଦେଖ୍ମି ଟିଭି। ଆଉ ବହୁତ ଜୋର ଚଡ଼କ ମାରିଥିଲା, ଯେନ୍ଟାକି ମୁଇଁ କେବୁଲ କନେକ୍ସନ୍କେ ଅଲଗେଇ ନେଇଥିଲି। ଏବେ କିଛି ଦିନ ହଉଛେ ଆମର୍ ନା କମ୍ପ୍ୟୁଟର, ଟିଭି ସବୁ କିଛି ପୋଡ଼ି ଯାଇଥିଲା, ତ ସେଥିର୍ଲାଗି ଚଡ଼କ ହେଲେ କି ଆଗ ବନ୍ଦ କର। ଟିଭି ଟିକେ ଦେଖମା। ରୁଟି ତ ଏତେ ବେଲେ ବନାବା ନାଇନ, ତୁନଟା ବନେଇଦେଲି, ତ ଟିଭି ଟିକେ ଦେଖମା ଇହାଦେ। ଆନା ଦେଖୁଛେ କାର୍ଟୁନ। ତ ମୋର୍ କାମ ତ ଦେଖବାର୍ କେ ଗଲେ କପଡ଼ାଟା ବହୁତ ପଡ଼ିଛେ, ଯେନ୍ଟା କି ଆନା ଇଆଡ଼୍ ସିଆଡ଼୍ କରିନେସି ଯେତେ ଚଉତିଲେ ବି, ତ ସେଟାକେ ମୁଇଁ ଥିମି ବେଲେ ହେବା, କିନ୍ତୁ ଟିଭି ଦେଖମି। ହଁ ବେଟା, ଜି ଟିଭି ଟିକେ ଦେଖସି।
मेरा तो मन कर रहा था कि वहीं उसका गला दबा दूं।
ରାଧା ମୋହନ ଦଉଛେ।
हमारे तो समझ में ये नहीं आ रहा कि वो चली गई थी ना,
ମୁଇଁ ଦେଖ୍ସି ଭାଗ୍ୟ ଲକ୍ଷ୍ମୀ ଆଉ କୁମକୁମ ଭାଗ୍ୟ ମତେ ଭଲ ଲାଗ୍ସି।
सोचने वाली बात तो कुछ और ही है।
8 ବାଜିଛେ ନା, ହେତେ ଲେଟ୍ ଯାଉଛି।
क्या ये सच्चाई की तीसरी बात
ମୋର୍ ସାଙ୍ଗେ ଆପଣମାନେ ବି ଟିଭି ଦେଖୁନ୍।
हमारी माँ की जो चिट्ठी है, उनकी तबीयत तो बहुत खराब है। हमें और बाबा और दादी को भी यहाँ से निकलना होगा, उनके पास जाना होगा। वो भी सिर्फ घर छोड़ के जाने के लिए। कैसे नर्वस हो गई थी वो। और आपको पता है इंसान कब नर्वस होता है? नहीं, जब उसके दिमाग में।
ଏମିତି ସେମାନେ ତମେ ଯଦି ଡାଉଟ୍ କରୁଛ ମାନେ ଘର ଘରକେ ମାତ୍ର 50% ପଇସା ଅଛି ତ ଦେବାର୍ ଲାଗି।